Hello everyone, welcome my YouTube channel. ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ପିଲାମାନେ, ଯେଉଁମାନଙ୍କର 21ରୁ 24 ଭିତରେ, 21 ତାରିଖରୁ ତୁମମାନଙ୍କର ଯେଉଁ 24 ତାରିଖ ଭିତରେ ଥିଲା ଆଡ଼ମିସନ୍, ଫାର୍ଷ୍ଟ ରାଉଣ୍ଡର ଆଡ଼ମିସନ୍ ପ୍ରୋସେସ୍ ଥିଲା, ଆଜି ଅଲରେଡ଼ି ତୁମମାନଙ୍କର ପିଲାମାନେ କେତେ ତାରିଖ ନା 23 ତାରିଖ ହେଇସାରିଛି। 23 ତାରିଖ ଆଜି ଅଲରେଡ଼ି ହେଇସାରିଛି। ତୁମମାନଙ୍କ ହାତରେ ଆଉ ଗୋଟେ ଦିନ, ମାନେ ଆଜି ଅଛି ଆଉ 24 ତାରିଖ ଅଛି। ଯେଉଁମାନେ ଆଡ଼ମିସନ୍ କରିବ, ଯେଉଁ ପିଲାମାନେ ଆଡ଼ମିସନ୍ କରିବାକୁ ଚାହୁଁଛ, ଠିକ୍ ଅଛି, କି ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଛ, କେବଳ ଆଡ଼ମିସନ୍ ନୁହଁ, ଯେଉଁମାନେ ସ୍ଲାଇଡ଼୍ ଅପ୍ କରିବାକୁ ମଧ୍ୟ ଚାହୁଁଛ, ସେଇ ପିଲାମାନଙ୍କୁ ବି କହିଦେଉଛି, ତୁମମାନଙ୍କ ହାତରେ କେବଳ ଆଜି ଆଉ କାଲି ଅଛି। କାହିଁକିନା ତୁମମାନେ ସ୍ଲାଇଡ଼୍ ଅପ୍ କରିବ, କିନ୍ତୁ ଯେଉଁ ପିଲାମାନେ ଆଡ଼ମିସନ୍ କରିବ, ତୁମମାନଙ୍କୁ ସେ ଜାଗାକୁ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ 2 ଦିନ ତୁମ ହାତରେ ଅଛି, ତ ଜଲ୍ଦି ଜଲ୍ଦି ଯାଇକି ସେସବୁ କାମ କର। ଆଉ ଯେଉଁମାନେ ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଛ, ତୁମମାନେ ଭାବି ଚିନ୍ତିକି 2 ଦିନ ଭିତରେ ବା 24 ତାରିଖ ଭିତରେ ତୁମମାନଙ୍କର ସ୍ଲାଇଡ଼୍ ଅପ୍ କର। କାହିଁକିନା ସ୍ଲାଇଡ଼୍ ଅପ୍ ତୁମମାନେ ଖାଲି କରିବ, ସ୍ଲାଇଡ଼୍ ଅପ୍ କଲେ କୌଣସି କଲେଜକୁ ଯିବାକୁ ପଡ଼ିବନି ବା କୌଣସି ୟୁନିଭର୍ସିଟିକୁ ଯିବାକୁ ପଡ଼ିବ ନାହିଁ। କେବଳ ଯଦି ତୁମେ ଆଡ଼ମିସନ୍ କରିବ, ମାନେ ଫ୍ରିଜ୍ କରିକି ଯଦି ଆଡ଼ମିସନ୍ କରିବାକୁ ଚାହୁଁଛ, ତାହେଲେ ତୁମମାନଙ୍କୁ କଲେଜ ବା ୟୁନିଭର୍ସିଟିକୁ ଯିବାକୁ ପଡ଼ିବ, ରିପୋର୍ଟିଂ କରିବାକୁ ପଡ଼ିବ, ଠିକ୍ ଅଛି। କିନ୍ତୁ ସ୍ଲାଇଡ଼୍ ଅପ୍ କଲେ ଯିବାକୁ ପଡ଼ିବ ନାହିଁ। ତ ଏଇଠି ଆମେ ଜାଣିବା କି ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ କେବେ ଆସିବ। ଦେଖ, ତୁମମାନଙ୍କର 21ରୁ 24 ତାରିଖ ଭିତରେ ଫାର୍ଷ୍ଟ ରାଉଣ୍ଡର ଆଡ଼ମିସନ୍ ପ୍ରୋସେସ୍ ସରିଯିବ, ଠିକ୍ ଅଛି। ତାପରେ ତୁମମାନଙ୍କର ଡାଟା ଅପଡ଼େଟ୍ ମଧ୍ୟ ସରିଯିବ ସେ 21ରୁ 24 ଭିତରେ। ସେକେଣ୍ଡ ରାଉଣ୍ଡ ଦେଖ, ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ଆସିଯିବ ତୁମମାନଙ୍କର ବା ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ତୁମମାନଙ୍କର ଆସିଯିବ କେବେ ନା 31 ତାରିଖ ବା 31 ଅଗଷ୍ଟ ଲାଷ୍ଟ, ଅଗଷ୍ଟ ଲାଷ୍ଟରେ ତୁମମାନଙ୍କର 4ଟା ବେଳେ ଆସିବ। କେତେବେଳେ? ଅଗଷ୍ଟ ଲାଷ୍ଟ 4ଟା ବେଳେ ତୁମମାନଙ୍କର ଆସିବ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ। ସେକେଣ୍ଡ ସିଲେକ୍ସନ୍ରେ କେଉଁମାନେ କେଉଁଠି ସିଲେକ୍ଟ ହେଇଛ ବା ଯେଉଁମାନେ ସ୍ଲାଇଡ଼୍ ଅପ୍ କରିଥିଲ, ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟିକୁ ଦେଖିକି ଉପର ଲେବୁଲରେ ଯାହା ଅଛି ସେଇଟା ଯେଉଁ ସ୍ଲାଇଡ଼୍ ଅପ୍ କରିଥିଲ, ସେଇ ଅନୁସାରେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ହିଁ ତୁମମାନେ ସିଲେକ୍ଟ ହେବ କି ନାହିଁ ଜାଣିପାରିବ 31 ତାରିଖ। କେବେ ଜାଣିବ ନା 31 ତାରିଖ ଦିନ ଜାଣିପାରିବ ସେକେଣ୍ଡ ସିଲେକ୍ସନ୍। ଠିକ୍ ସେହିପରି ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟ ହେଇଥିବ, ସେମାନେ ସ୍ଲାଇଡ଼୍ କରିବ କି ଫ୍ରିଜ୍ କରିବ, ଫ୍ଲଟ୍ କରିବ, ଏଇଠି ବୁଝିପାରୁଛ ନା ପିଲାମାନେ? ସେକେଣ୍ଡ ସିଲେକ୍ସନ୍ରେ ତୁମମାନଙ୍କର ଅପସନ୍ ଆସିଯିବ 31ରୁ ସେପ୍ଟେମ୍ବର 4 ଭିତରେ। ସେକେଣ୍ଡ ସିଲେକ୍ସନ୍ 31 ତାରିଖ ତ ତୁମମାନଙ୍କର ଆସିବ 4ଟା ବେଳେ, ତୁମମାନଙ୍କର କେଉଁଠି ସିଲେକ୍ଟ ହେଇଛ ବୋଲି ଆସିବ। ତାପରେ ତୁମମାନଙ୍କର ଫ୍ରିଜ୍, ଫ୍ଲଟ୍, ସ୍ଲାଇଡ଼୍ ଏସବୁ କରିବା ପାଇଁ 31ରୁ 4 ଭିତରେ ଆସିବ। ତାପରେ ସେକେଣ୍ଡ ରାଉଣ୍ଡର ଡାଟା ଅପଡ଼େଟ୍ ବା ରିପୋର୍ଟିଂ ତୁମକୁ କରିବାକୁ ପଡ଼ିବ କେବେ ନା 2ରୁ 4 ଭିତରେ। ଯେଉଁମାନଙ୍କ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଇଥିବ, ଯେଉଁ ପିଲାମାନେ ସେକେଣ୍ଡରେ ସିଲେକ୍ଟ ହେଇଥିବ, ସେମାନେ 2ରୁ ବା ସେପ୍ଟେମ୍ବର 2ରୁ 4 ଭିତରେ, ଠିକ୍ ଅଛି, ସେପ୍ଟେମ୍ବର 2ରୁ 4 ଭିତରେ ତୁମମାନଙ୍କୁ ଯାଇକି ତୁମମାନଙ୍କର ଯେଉଁଠି ବି ଆସିଥିବ, ସେଇଠି ଯାଇକି ଆଡ଼ମିସନ୍ କରିବ, ଠିକ୍ ଅଛି। ତାପରେ ତୁମମାନଙ୍କ ଡାଟା ବି ସେଇ 2ରୁ 4 ଭିତରେ ସବମିଟ୍ ହେଇଯିବ। ତାପରେ ତୁମମାନଙ୍କର ଥାର୍ଡ଼ ରାଉଣ୍ଡ, ଯେଉଁ ପିଲାମାନଙ୍କର ଟୋଟାଲ୍ ଉପରେ ଆସିନି ହେଲା, ଫାର୍ଷ୍ଟ ରାଉଣ୍ଡରେ ଆସିଲାନି, ସେକେଣ୍ଡ ରାଉଣ୍ଡରେ ଆସିଲାନି, ତ ସେ ପିଲାମାନଙ୍କର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିବ ନିହାତି ଭାବରେ, ଯେତିକି ମାର୍କ ଥିବ। ତ ଥାର୍ଡ଼ ରାଉଣ୍ଡ ତୁମମାନଙ୍କର ଆସିବ 10 ସେପ୍ଟେମ୍ବରରେ। କେବେ ଆସିବ? 10 ସେପ୍ଟେମ୍ବରରେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଠିକ୍ ସେଇ 4ଟା ବେଳେ ଆସିବ। ଥାର୍ଡ଼ ରାଉଣ୍ଡରେ 10 ତାରିଖ ଆସିବ, ବୁଝିପାରିଲ? ତାପରେ ତୁମମାନଙ୍କୁ ସେଇ freeze option and only payment। ଦେଖ, ଏଇଠି ତୁମମାନଙ୍କୁ ଆଉ ସ୍ଲାଇଡ଼୍ ଫ୍ଲାଇଡ଼୍ କିଛି ଦେଖ ପିଲାମାନେ ଦେଇନି। ଏଇଟା ମଧ୍ୟ ଭଲ ଭାବରେ ଟିକେ ଦେଖୁଥିବ କି ଏଇଠି ଥାର୍ଡ଼ ଅପସନ୍ ତୁମମାନଙ୍କୁ ଯେଉଁ ଥାର୍ଡ଼ ଅପସନ୍ ଦେଇଛି ବା ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଦେଇଛି, ସେଥିରେ selection of freeze option and online payment admission fee by student through SAMS। ମାନେ ଦେଖ, ତୁମମାନଙ୍କୁ 10ରୁ 10 ତାରିଖ ଦିନ ତୁମମାନଙ୍କ ଥାର୍ଡ଼ ସିଲେକ୍ସନ୍ ବାହାରିଯିବ। ଥାର୍ଡ଼ ସିଲେକ୍ସନ୍ ବାହାରି ସାରିଲା ପରେ ତୁମମାନଙ୍କୁ ଏଠି ଫ୍ରିଜ୍, ଫ୍ଲଟ୍ ଏସବୁ କିଛି କରିପାରିବନି। ଦେଖିପାରୁଛ ନିଜେ ତୁମମାନେ? ଫ୍ରିଜ୍ ଫ୍ଲଟ୍ କରିବାକୁ ମାନେ ତୁମକୁ ସ୍ଲାଇଡ଼୍ ଆଉ ଫ୍ଲଟ୍ ଏସବୁ କରିପାରିବନି। କେବଳ ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିକି ଅନଲାଇନ୍ରେ ପେମେଣ୍ଟ କରିବ ଆଉ ତୁମମାନେ ତୁମମାନଙ୍କର 11ରୁ 13 ଭିତରେ ଯାଇକି ରିପୋର୍ଟିଂ କରିବ, ବୁଝିଲ? ଏଇଠି ତୁମମାନଙ୍କର ସ୍ଲାଇଡ଼୍ କି ଫ୍ଲଟ୍ ଏସବୁ ଅପସନ୍ କିଛି ଆସିବ ନାହିଁ, ବୁଝିପାରିଲ? ତୁମମାନଙ୍କୁ ଏଇଠି ତୁମମାନେ ମଧ୍ୟ ଏଇଟାକୁ ଦେଖିପାରୁଥିବ, ଏଇଠି ଯାହା ଲେଖାଯାଇଛି ସିଲେକ୍ସନ୍। ଯଦି ତୁମମାନେ ଥାର୍ଡ଼ ରାଉଣ୍ଡରେ 10 ତାରିଖ ଦିନ ସିଲେକ୍ଟ ହେଲ, ତେବେ ସେଇ 10 ତାରିଖ, 10 ତାରିଖ 4ଟା ବେଳେ ଆସିବ, କିନ୍ତୁ 10 ତାରିଖ 6ଟାରୁ 13 ତାରିଖ 3ଟା ପର୍ଯ୍ୟନ୍ତ ତୁମମାନଙ୍କର ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିକି ତୁମମାନେ ପେମେଣ୍ଟ କରିବ ଅନଲାଇନ୍ରେ। ତାପରେ ସେଇ 11ରୁ 13 ଭିତରେ ଯାଇକି କଲେଜରେ ତୁମମାନଙ୍କର ଡକୁମେଣ୍ଟ ସବମିଟ୍ କରିବ, ଇଣ୍ଟିମେସନ୍ ଲେଟର୍ ଯେଉଁ ଡାଉନଲୋଡ଼୍ କରିଥିବ ବା ତୁମ ଯାହା ବି ଡକୁମେଣ୍ଟ ଅଛି, ଯାଇକି ଆଡ଼ମିସନ୍ କରିବ, ଠିକ୍ ଅଛି। ତାପରେ ତୁମମାନଙ୍କ ଡାଟା ଭେରିଫାଏ ବା ଡାଟା ତୁମମାନଙ୍କର ଅପଡ଼େଟ୍ ହେଇଯିବ ଥାର୍ଡ଼ ରାଉଣ୍ଡ ପିଲାମାନଙ୍କର ସେଇ 11ରୁ 13 ଭିତରେ।
ଏତିକି ଗଲା ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ। ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ବୁଝିପାରିଲ? ଥାର୍ଡ଼ ସିଲେକ୍ସନ୍ କାହିଁକି କୁହାହେଲା ନା, ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ ଯେଉଁ ପର୍ଯ୍ୟନ୍ତ, ମାନେ ଦେଖ, ସେକେଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ତୁମମାନଙ୍କର ଫ୍ରିଜ୍, ଫ୍ଲଡ୍, ସ୍ଲାଇଡ୍ ଏସବୁ ଅଛି, କିନ୍ତୁ ଥାର୍ଡ଼ରେ ଆଉ ନାହିଁ ସେସବୁ। ଡାଇରେକ୍ଟ ଯେଉଁମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ ହେଇଛ, ଡାଇରେକ୍ଟ ତୁମକୁ କ'ଣ କରିବାକୁ ପଡ଼ିବ ନା ଫ୍ରିଜ୍ ଉପରେ କ୍ଲିକ୍ କରିବ, ଅନଲାଇନ୍ରେ ପେମେଣ୍ଟ କରିବ ଆଉ ଯାଇକି ତୁମମାନଙ୍କର ଆଡ଼ମିସନ୍ କରିବ।